ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ମହାନତା। ସାପଟିକୁ ମାରିବାକୁ ମନା କଲେ ଭୂପେଶ ବାଘେଲ। ଏକ ସାମ୍ବାଦିକ ସମ୍ମିଳନୀରେ ଥିବା ସମୟରେ ଗହଳି ମଧ୍ୟକୁ ଏକ ସାପ ପଶି ଆସିଥିଲା, ଯାହାକୁ ଦେଖି ଅନ୍ୟମାନେ ଭୟଭୀତ ହୋଇଥିବା ବେଳେ ସାପଟିକୁ କ୍ଷତି ନ ପହଞ୍ଚାଇବାକୁ କହିଥିଲେ। ତେବେ ତାଙ୍କର ଏହି ଜୀବଦୟା ଦେଖି ବିଭିନ୍ନ ଆଡୁ ତାଙ୍କୁ ପ୍ରଶଂସା କରାଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ମହାନତା। ସାପଟିକୁ ମାରିବାକୁ ମନା କଲେ ଭୂପେଶ ବାଘେଲ। ଏକ ସାମ୍ବାଦିକ ସମ୍ମିଳନୀରେ ଥିବା ସମୟରେ ଗହଳି ମଧ୍ୟକୁ ଏକ ସାପ ପଶି ଆସିଥିଲା, ଯାହାକୁ ଦେଖି ଅନ୍ୟମାନେ ଭୟଭୀତ ହୋଇଥିବା ବେଳେ ସାପଟିକୁ କ୍ଷତି ନ ପହଞ୍ଚାଇବାକୁ କହିଥିଲେ। ତେବେ ତାଙ୍କର ଏହି ଜୀବଦୟା ଦେଖି ବିଭିନ୍ନ ଆଡୁ ତାଙ୍କୁ ପ୍ରଶଂସା କରାଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ମହାନତା। ସାପଟିକୁ ମାରିବାକୁ ମନା କଲେ ଭୂପେଶ ବାଘେଲ। ଏକ ସାମ୍ବାଦିକ ସମ୍ମିଳନୀରେ ଥିବା ସମୟରେ ଗହଳି ମଧ୍ୟକୁ ଏକ ସାପ ପଶି ଆସିଥିଲା, ଯାହାକୁ ଦେଖି ଅନ୍ୟମାନେ ଭୟଭୀତ ହୋଇଥିବା ବେଳେ ସାପଟିକୁ କ୍ଷତି ନ ପହଞ୍ଚାଇବାକୁ କହିଥିଲେ। ତେବେ ତାଙ୍କର ଏହି ଜୀବଦୟା ଦେଖି ବିଭିନ୍ନ ଆଡୁ ତାଙ୍କୁ ପ୍ରଶଂସା କରାଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ମହାନତା। ସାପଟିକୁ ମାରିବାକୁ ମନା କଲେ ଭୂପେଶ ବାଘେଲ। ଏକ ସାମ୍ବାଦିକ ସମ୍ମିଳନୀରେ ଥିବା ସମୟରେ ଗହଳି ମଧ୍ୟକୁ ଏକ ସାପ ପଶି ଆସିଥିଲା, ଯାହାକୁ ଦେଖି ଅନ୍ୟମାନେ ଭୟଭୀତ ହୋଇଥିବା ବେଳେ ସାପଟିକୁ କ୍ଷତି ନ ପହଞ୍ଚାଇବାକୁ କହିଥିଲେ। ତେବେ ତାଙ୍କର ଏହି ଜୀବଦୟା ଦେଖି ବିଭିନ୍ନ ଆଡୁ ତାଙ୍କୁ ପ୍ରଶଂସା କରାଯାଇଛି।